ଦାଦନ ଖଟିବାକୁ ଯାଉଛନ୍ତି ନିର୍ବାଚିତ ନେତା।
ଆମେ ପ୍ରତିନିଧି, ଜନପ୍ରତିନିଧି ହେଇ ଆଉଛୁ ପବ୍ଲିକ ସେବା କରବାର୍ ଲାଗି। ଯଦି ଦାଦନ ଖଟି ଯିମା ବୋଲେ ଆଉ କିଏ ପବ୍ଲିକ ଲୋକର ସେବା କିଏ କରବା?
ରାଜ୍ୟ ଏବଂ କେନ୍ଦ୍ର ସରକାର ସମାଜର ଅବହେଳିତ ବର୍ଗଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି, କିନ୍ତୁ ତୃଣମୂଳ ସ୍ତରରେ ଏହି ଯୋଜନା କେତେ କାର୍ଯ୍ୟକାରୀ ହେଉଛି, ତାର ସଠିକ୍ ଭାବରେ ତଦାରଖ ହୋଇନଥାଏ। ଅନେକ ସରକାରୀ ଯୋଜନା ଯୋଜନାରେ ରହିଯାଉଛି। ଦାଦନର ଗଡ଼ ଭାବରେ ପରିଚିତ ବଲାଙ୍ଗୀର ଜିଲ୍ଲାରୁ କେବଳ ଗରିବ ମଜୁରିଆ ପୂର୍ବରୁ ଦାଦନ ଖଟିବା ପାଇଁ ଯାଉଥିଲେ। ହେଲେ ଏହି ଦାଦନଙ୍କ ସହ ଏବେ ସାମିଲ ହେଲେଣି ନିର୍ବାଚିତ ଜନପ୍ରତିନିଧି। ହଜାର ହଜାର ଭୋଟରେ ବିଜୟୀ ହୋଇଥିବା ନେତା ଏବେ ନିଜ ପେଟ ପାଇଁ ଦାନା ଯୋଗାଡ଼ିବା ସମ୍ଭବ ହେଉନି। ସେଥିପାଇଁ ନିଜର ଭିଟା ମାଟି ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି।
ମିସ୍ତ୍ରୀ କାମ ଇଟା ଉଠି ଜୋରସି କି କୋଲି କାମ ବି କରସି।
ହଁ, ସେ ବର୍ତନ ମଞ୍ଜାଟା କରବୁ ତୁଇ ବୋଲିକରି କହେଲାକେ ତାର୍ ବାପାକେ ସୁନା ଖନେ ଥିଲା ମୋରଟା ଯେ ସେଟା ଗହନା କରି ଆର୍ ଘିନି ଦେଲି। ହେଟା ଜାନୁଛ ଯା ପୁଅକେ ସେ ଟିକେ ବି ତ ସାହାଯ୍ୟ କରବା କଥା। ଗୁରୁ ଆନଲା ଆରୁ ଏଟା ଘିନିଛି। ଗୁରୁ ଦୁଇଟା ଗୁରୁ 50,000 ଆନଲା ଆର୍ ଘିନିଛି, ଜାନୁଛ।
ସେ କାମ ମିଲଲା କି ନାଇଁ ମିଲଲା?
ନାଇଁ ମିଲି ବୁଆ।
ବର୍ଷେ ତଳେ ଦେଓଗାଁ ବ୍ଲକ କୁଳୁତାପଡ଼ା ପଞ୍ଚାୟତ ଖଇରାଗୁରା ଗାଁରେ ଦେଓଗାଁ ବ୍ଲକ ଉପାଧ୍ୟକ୍ଷ ରାଜୁ ବାଗ ଦାଦନ ଖଟିବାକୁ ଯାଇ ଚର୍ଚ୍ଚାକୁ ଆସିଥିଲେ। ସେ ଆଜି ପର୍ଯ୍ୟନ୍ତ ନିଜ ଘରକୁ ଫେରିନଥିବା ବେଳେ ଏବେ ଟିଟିଲାଗଡ଼ର ସମିତି ସଭ୍ୟ ଦାଦନ ଯିବା ଘଟଣା ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି।
ଦେଖୁନ୍, ଅତି ଦୁଃଖର ଘଟଣା ଟିଟଲାଗଡ଼ ଅଞ୍ଚଳର ସମସ୍ତ ସାଧାରଣ ଜନତାର ଲାଗି, ଲୋକ ପ୍ରତିନିଧି ଲାଗି। ଟିଟଲାଗଡ଼ ବ୍ଲକର ସୁଡ୍ଡା ପଞ୍ଚାୟତର ସମିତି ସଭ୍ୟ ଦାଦନ ଖଟିଯିବା ଘଟଣା ନିଶ୍ଚିତ ଭାବେ ଅଞ୍ଚଳ ଲୋକେ ଦୁଃଖ ଦେଇଛି। ଏବଂ ଆଜି ଟିଟଲାଗଡ଼ ବିଡ଼ିଓ ସହିତ ଆମେ ଆଲୋଚନା ମଧ୍ୟ କରୁଥିଲୁ, ବିଡ଼ିଓ ଜିପିଓ ସହିତ ଆଲୋଚନା ମଧ୍ୟ କରୁଥିଲୁ ଯେ ଆମେ କହୁଛୁ ପଞ୍ଚାୟତ ସମିତି ବୋଲେ ଟିଟଲାଗଡ଼ ବ୍ଲକକେ ବୁଝାଏ, ଆଉ ସେ ପଞ୍ଚାୟତ ସମିତିର ସମିତି ମେମ୍ବରମାନଙ୍କର ଲାଗି ଯଦି କୌଣସି ପ୍ରକାର ରାଇଟ୍ ନାହିଁ, କୌଣସି ପ୍ରକାର ସୁବିଧା ନାହିଁ, ଲୋକ ପ୍ରତିନିଧିକୁ ଯେଉଁ ଅଧିକାର ମିଳିବାର କଥା, ଯେଉଁ ସମ୍ମାନ ମିଳିବାର କଥା, ଯେଉଁ ତାଙ୍କୁ ଯେଉଁ କାର୍ଯ୍ୟ ମିଳିବାର କଥା, ସେଠୁ ବି ସେ ମଧ୍ୟ ବଞ୍ଚିତ ଅଛନ୍ତି। ଏବଂ ଆର ଅତି ଦୁଃଖର କଥା ଏଇଟା ଯେ ତାଙ୍କର ନାଁରେ ଗୋଟେ ସରକାରୀ ଘର ମଧ୍ୟ ଆସିଥିଲା। ତାଙ୍କର ଘରକୁ ଆମେ ଯେତେବେଳେ ଗଲୁ, 50ରୁ 60 ବସ୍ତା ସିମେଣ୍ଟ, ସେ ସିମେଣ୍ଟ ଏବେ ପଥର ହେଇଗଲାଣି।
ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ସୁରଡ଼ା ପଞ୍ଚାୟତରୁ ଆସିଛି ଏଭଳି ଖବର। ସୁରଡ଼ା ପଞ୍ଚାୟତର ବିକାଶ ପାଇଁ 2022 ମସିହା ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ପ୍ରାର୍ଥୀ କମଲେଶ ସୁନା ନିର୍ବାଚନ ଲଢ଼ି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ହେଲେ ପେଟପାଟଣା ପାଇଁ ଭିଟା ମାଟି ଛାଡ଼ି ନିଜ ପତ୍ନୀଙ୍କ ସହ ସେ ଏବେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଚାଲି ଯାଇଛନ୍ତି। 4 ବର୍ଷର ଏକମାତ୍ର ପୁଅକୁ ନିଜ ଶ୍ୱଶୁର ଘରେ ଛାଡ଼ି ଯାଇଛନ୍ତି। ଏପଟେ ଘରେ କମଲେଶଙ୍କ ବୃଦ୍ଧ ପିତା କୈବଲ ସୁନା ଏବଂ ମା ଅଦୁର୍ବା ସୁନା ପୁଅ, ବୋହୂ ଏବଂ ନାତିଙ୍କୁ ଝୁରି ହେଉଛନ୍ତି।
କେବଳ ଯେ ସେ ଯେ ମୁଁ ଟିକେ ନେଇ ଗଣି ଜାଣେ ଆର୍ ନେଇ।
ତମର ନାତି ମାନେ କେତେଟା?
ମୋ ନାତି କମଲେଶ୍ୱରଟା।
ହୟ।
ଗୋଟିଏ।
ତାଙ୍କୁ କେନେ ରଖିଦେଇଛନ୍?
ସେ ଚିନାଗୁଡ଼ା।
ଚିନାଗୁଡ଼ା ତାଙ୍କର ମାମୁଁ ଘରେ ଅଛନ୍ ସେମାନେ।
ହଁ।
ଭଲରେ ଦୁଇ ମୁଠା ଖାଇବାକୁ ମଧ୍ୟ ସେମାନଙ୍କର ନାହିଁ। ଜଣେ ସମିତି ସଭ୍ୟ ଭାବେ ନିଜ ପଞ୍ଚାୟତର ହଜାର ହଜାର ପରିବାରଙ୍କର ଦୁଃଖ ବୁଝିବା କଥା, ହେଲେ ପରିସ୍ଥିତି ଯୋଗୁଁ ସେ ନିଜ ପରିବାର ପ୍ରତିପୋଷଣ ପାଇଁ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ ଫେବୃଆରୀ ପଞ୍ଚାୟତ ନିର୍ବାଚନରେ କମଲେଶ ସମିତି ସଭ୍ୟ ଭାବେ ପ୍ରାର୍ଥୀ ହୋଇଥିଲେ। ସେ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ତାଙ୍କୁ ଅଜଣା ସ୍ଥାନରେ ନେଇ ମାସେରୁ ଅଧିକ କାଳ ଅଟକ ରଖାଯାଇଥିବା ଅଭିଯୋଗ ହୋଇଥିଲା। ପରେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପରେ ତାଙ୍କୁ ଘରକୁ ଆଣି ଛଡ଼ାଯାଇଥିଲା। ପରେ ତାଙ୍କୁ କେହି ପଚାରିନଥିଲେ। ଏବେ ପଲିଥିନ୍ ତଳେ ତାଙ୍କ ପରିବାର ଲୋକ ରହୁଛନ୍ତି। ତାଙ୍କୁ ମଞ୍ଜୁର ହୋଇଥିବା ସରକାରୀ ଆବାସ ମଧ୍ୟ କାଟି ଦିଆଯାଇଛି। ଆବାସ ଯୋଜନା ତାଲିକାରେ ସେ ଘର ପାଇବେ ବୋଲି ଭାବିଥିଲେ। ଏଥିପାଇଁ ଘରର କିଛି ମୂଲ୍ୟବାନ ଜିନିଷ ବନ୍ଧା ପକାଇ 60 ବସ୍ତା ସିମେଣ୍ଟ ଆଣିଥିଲେ। ହେଲେ ଆବାସ ଯୋଜନାରୁ ନାଁ କଟିଯିବା ପରେ ସିମେଣ୍ଟ ପଡ଼ି ପଡ଼ି ପଥର ହୋଇଗଲାଣି।
ସେଇଟା ତ ବହୁତ ଦୁଃଖର କଥା। ଆକ୍ଚୁଆଲି ତାଙ୍କର ସମିତି ସଭ୍ୟ ସେମାନେ ଗଠନ କରିଛନ୍, ସମିତି ମାନଙ୍କୁ ଯଦି କାମ ନେଇ ଯୋଗାବେ ବୋଲେ ସେମାନେ ଆକ୍ଚୁଆଲି ଏନ୍ତା ମାଇଗ୍ରେସନ୍ ରହୁଛନ୍। କାମ ଯୋଗାଲେ ଆମର ସମିତି ସଭ୍ୟ କେନ୍ତା ହିସାବରେ ଯାଇତେ ବି ଯଦି କାମ ଗୋଟେ ବି ଦେଇଥିତେ, ଆମର ଭାଇ ରହିପାରିଥିତେ, ଆମର ପଞ୍ଚାୟତର ଡେଭଲପମେଣ୍ଟ କରିଥିତେ।
ତ ତାଙ୍କୁ ସମିତି ସଭ୍ୟ ବୋଲିକରି ଘର ନ ଦେବା ବି ଏଇଟା ବହୁତ ଦୁଃଖଦ ଘଟଣା। ମାନ୍ୟବର ଟିଟଲାଗଡ଼ ବିଡ଼ିଓ, ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳକେ ଆମେ ଦାବି କରୁଛୁ ଯେ ପ୍ରତ୍ୟେକ ନିର୍ବାଚିତ ପ୍ରତିନିଧି, ସେଟା ୱାର୍ଡ଼ ମେମ୍ବର ହଉ, ସରପଞ୍ଚ ହଉ, ସମିତି ସଭ୍ୟ ହଉ, ଜିଲ୍ଲା ପରିଷଦ ହଉ, ସେମାନକେ ବି ସେ ସମ୍ମାନ, ଉଚିତ ସମ୍ମାନ ମିଳିବାର କଥା ଏବଂ ତାଙ୍କର ପ୍ରସ୍ତାବକେ ଗ୍ରହଣ କରି କାର୍ଯ୍ୟକାରୀ କରବାର ଲାଗି ଟିଟଲାଗଡ଼ ଗରିବ ସେନା ଆମେ ଦାବି।
ଖାଲି ଏଇ ଦୁଇ ଜଣ ରାଜନେତା ନୁହନ୍ତି, ବଲାଙ୍ଗୀର ଜିଲ୍ଲାରେ ଏବେ ଏମିତି ଅନେକ ସମିତି ସଭ୍ୟ ଅଛନ୍ତି, ଯେଉଁମାନେ ନିର୍ବାଚନରେ ବିଜୟୀ ହେବା ପରେ ଜିଲ୍ଲା ଓ ରାଜ୍ୟ ବାହାରକୁ ଯାଇ ଦାଦନ ଖଟିବା ପାଇଁ ବାଧ୍ୟ ହେଉଛନ୍ତି। ଲୋକ କହୁଛନ୍ତି, କିଛି ରାଜନେତା ମାଲାମାଲ ହେଉଥିବା ବେଳେ କିଛି ସମିତି ସଭ୍ୟ ଏବଂ ଅନ୍ୟ ନେତା ପାଲଟିଛନ୍ତି ଦାଦନ ଶ୍ରମିକ। ଦେଓଗାଁରୁ ଖଗେଶ୍ୱର ମେର୍ଲିଙ୍କର ରିପୋର୍ଟ, ସମାଜ ଲାଇଭ୍।